ଓଡ଼ିଶାରେ ପୁଣି ପୁଞ୍ଜିନିବେଶ କରିବାକୁ ଦକ୍ଷିଣ କୋରିଆ ପ୍ରସ୍ତୁତ। ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଦକ୍ଷିଣ କୋରିଆର 46 ଜଣିଆ ପ୍ରତିନିଧି ଦଳ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସଚିବଙ୍କୁ ଭେଟି ଓଡ଼ିଶାରେ କିପରି ପୁଞ୍ଜିନିବେଶ କରିହେବ ସେ ନେଇ ଆଲୋଚନା କରିଛନ୍ତି। ଓଡ଼ିଶାର ସବୁ ସେକ୍ଟରରେ କୋରିଆ ପୁଞ୍ଜିନିବେଶ କରିବାକୁ ଆଗ୍ରହୀ ରହିଛି। କୌଣସି କାରଣରୁ ପୋସ୍କୋ ହୋଇପାରିନଥିଲା, ତେବେ ଆଗକୁ ନୂଆ ଉଦ୍ୟମ ହେବ। କୃଷି, ମତ୍ସ୍ୟ, ଉଦ୍ୟାନ କୃଷି, ସେବା ଓ ଉତ୍ପାଦନ କ୍ଷେତ୍ରରେ ପୁଞ୍ଜିନିବେଶର ସୁଯୋଗ ଅଛି। ଏଥିସହ ଇସ୍ପାତ ଶିଳ୍ପରେ ମଧ୍ୟ ପୁଞ୍ଜିନିବେଶ ପାଇଁ କୋରିଆ ପ୍ରସ୍ତୁତ ବୋଲି କୋରିଆ ରାଷ୍ଟ୍ରଦୂତ ସିନ୍ ବଙ୍ଗ କିଲ୍ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସେପଟେ କୋରିଆର ଏଭଳି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିତ୍ତିଭୂମି ଓ ମାନବ ସମ୍ବଳ କ୍ଷେତ୍ରରେ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ 6ଟି ପୁଞ୍ଜିନିବେଶ କ୍ଷେତ୍ର ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ବୈଦ୍ୟୁତିକ, ପେଟ୍ରୋଲିୟମ, ପର୍ଯ୍ୟଟନ, ବୟନ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ଓ ଧାତବ ଶିଳ୍ପ ଉପରେ ପୁଞ୍ଜିନିବେଶ ସୁଯୋଗ ଅଛି ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଦକ୍ଷିଣ କୋରିଆ ପ୍ରସ୍ତୁତ ରହିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଦକ୍ଷିଣ କୋରିଆର 46 ଜଣିଆ ପ୍ରତିନିଧି ଦଳ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସଚିବଙ୍କୁ ଭେଟି ଓଡ଼ିଶାରେ କିପରି ପୁଞ୍ଜିନିବେଶ କରିହେବ ସେ ନେଇ ଆଲୋଚନା କରିଛନ୍ତି। ଓଡ଼ିଶାର ସବୁ ସେକ୍ଟରରେ କୋରିଆ ପୁଞ୍ଜିନିବେଶ କରିବାକୁ ଆଗ୍ରହୀ ରହିଛି। କୌଣସି କାରଣରୁ ପୋସ୍କୋ ହୋଇପାରିନଥିଲା, ତେବେ ଆଗକୁ ନୂଆ ଉଦ୍ୟମ ହେବ। କୃଷି, ମତ୍ସ୍ୟ, ଉଦ୍ୟାନ କୃଷି, ସେବା ଓ ଉତ୍ପାଦନ କ୍ଷେତ୍ରରେ ପୁଞ୍ଜିନିବେଶର ସୁଯୋଗ ରହିଛି। ଏହାସହ ଇସ୍ପାତ ଶିଳ୍ପରେ ମଧ୍ୟ ପୁଞ୍ଜିନିବେଶ ପାଇଁ କୋରିଆ ପ୍ରସ୍ତୁତ ବୋଲି କୋରିଆ ରାଷ୍ଟ୍ରଦୂତ ସିନବଙ୍ଗ କିଲ୍ ପ୍ରେସମିଟ୍ରେ ଏ ସୂଚନା ଦେଇଛନ୍ତି। ସେପଟେ କୋରିଆର ଏଭଳି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିତ୍ତିଭୂମି ଓ ମାନବ ସମ୍ବଳ କ୍ଷେତ୍ରରେ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ 6ଟି ପୁଞ୍ଜିନିବେଶ କ୍ଷେତ୍ର ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ବୈଦ୍ୟୁତିକ, ପେଟ୍ରୋଲିୟମ, ପର୍ଯ୍ୟଟନ, ବୟନ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ଓ ଧାତବ ଶିଳ୍ପ ଉପରେ ପୁଞ୍ଜିନିବେଶ ସୁଯୋଗ ରହିଛି ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଓଡ଼ିଶାରେ ପୁଣି ପୁଞ୍ଜିନିବେଶ କରିବ ଦକ୍ଷିଣ କୋରିଆ। ନବୀନଙ୍କ ସହ ଏନେଇ ଆଲୋଚନା କରିଛନ୍ତି 46 ଜଣ ପ୍ରତିନିଧି ଦଳ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ସଚିବଙ୍କୁ ଭେଟି ଓଡ଼ିଶାରେ କିପରି ପୁଞ୍ଜିନିବେଶ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଯେଉଁଭଳି ଭାବରେ ସବୁ ସେକ୍ଟରରେ, ଓଡ଼ିଶାର ସବୁ ସେକ୍ଟରରେ ଦକ୍ଷିଣ କୋରିଆ ପୁଞ୍ଜିନିବେଶ କରିବାକୁ ବର୍ତ୍ତମାନ ପ୍ରସ୍ତୁତ ରହିଛି, ଏଭଳି ଭାବରେ ଆଲୋଚନା କରାଯାଇଛି। 46 ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ତେବେ ପୂର୍ବରୁ ଯଦି ଦେଖିବା, ପୋସ୍କୋ କୌଣସି କାରଣରୁ ଓହରି ଯାଇଥିଲା ବା ଓଡ଼ିଶାରେ ହୋଇପାରିନଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ସବୁ ସେକ୍ଟରରେ ପୁଞ୍ଜିନିବେଶ କରିବାକୁ ପ୍ରସ୍ତୁତ ରହିଛି କୋରିଆ। ତେବେ ନୂଆ ଉଦ୍ୟମ ଏଥିପାଇଁ ମଧ୍ୟ ଆରମ୍ଭ କରାଯିବ, ସେ ବାବଦରେ ଆଲୋଚନା କରାଯାଇଛି। କୃଷି ହେଉ, ମତ୍ସ୍ୟ ହେଉ, ଉଦ୍ୟାନ କୃଷି ହେଉ, ସେବା, ଉତ୍ପାଦନ କ୍ଷେତ୍ରରେ ପୁଞ୍ଜିନିବେଶର ଯେଉଁଭଳି ଭାବରେ ସୁଯୋଗ ରହିଛି, ସେଥିପାଇଁ କି ଦକ୍ଷିଣ କୋରିଆ କୋଉଠି ନା କୋଉଠି ପ୍ରସ୍ତୁତ ରହୁଛି ବା ଆଗକୁ ଆସୁଛି ପୁଞ୍ଜିନିବେଶ କରିବା କ୍ଷେତ୍ରରେ। ତାର ବର୍ତ୍ତମାନ ସେ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଏ ବାବଦରେ ଆଲୋଚନା ହୋଇଛି। ବିଭିନ୍ନ ବିଭାଗର ମନ୍ତ୍ରୀ, ସଚିବଙ୍କୁ ଭେଟି ମଧ୍ୟ ଏହି 46 ଜଣିଆ ପ୍ରତିନିଧି ଦଳ ସାକ୍ଷାତ କରିଛନ୍ତି। ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ଏହା ସହିତ ଇସ୍ପାତ ଶିଳ୍ପରେ କିଭଳି ଭାବରେ ପୁଞ୍ଜିନିବେଶ କରାଯାଇପାରିବ ସେ ନେଇ କିଭଳି ଦକ୍ଷିଣ କୋରିଆ ପ୍ରସ୍ତୁତ ରହିଛି ସେ ବାବଦରେ ମଧ୍ୟ ଅବଗତ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ। ଏହା ସହିତ କୋରିଆର ରାଷ୍ଟ୍ରଦୂତ ସିନବଙ୍ଗ କିଲ୍ ମଧ୍ୟ ଏ ବାବଦରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
His Excellency Ambassador of the Republic of Korea, Mr. Shin Bong-kil, Chairman Odisha Skill Development Authority, Honorable Minister Industry, Business Delegation from Korea, ladies and gentlemen. It gives me great pleasure in welcoming the delegation from the Republic of Korea to Odisha. Our state, along with being the most resource-rich state of India, has also been consistently ranked among the top 3 states in terms of live manufacturing investments and the first in implementation of industrial projects in India.
Korea Caravan, we call this mission as a caravan, and this is Is a Korean government's outreach activity to the states of India. India is such a big, big country with so many big states, almost the same, each state are almost the same size of Korea, South Korea. South Korea is your population in Odisha population is a little less than South Korea. Korea is more than, I think it's almost 52 million people. And as far as I know that this Odisha is 46 million. And the land-wise, it's bigger, a little bigger than South Korea. So this is a state, but almost a country when we compare it the normal size of the countries in the world.